ସମାଲୋଚକଙ୍କ ମୁହଁ ବନ୍ଦ କଲେ ହ୍ୟୁମାନ ସାଗର। ଶେଷରେ କଣ୍ଠଶିଳ୍ପୀକୁ ଲାଗିଲା କାଳିଆର ଡୋରି। ଭିନ୍ନ ଧର୍ମରେ ହୋଇଥିବାରୁ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଜଗନ୍ନାଥ ଭଜନ ଗାଉନାହାନ୍ତି ବୋଲି ଯେଉଁମାନେ କହି ବୁଲୁଥିଲେ, ସେମାନଙ୍କ ମୁହଁ ବନ୍ଦ କରିଦେଇଛନ୍ତି ଏହି ପ୍ରଖ୍ୟାତ କଣ୍ଠଶିଳ୍ପୀ। ଗତକାଲି ସନ୍ଧ୍ୟାରେ ଷ୍ଟେଜ୍ ଉପରେ ଜଗନ୍ନାଥ ଭଜନ ଗାଇଛନ୍ତି ହ୍ୟୁମାନ ସାଗର। ନିଶ୍ଚିନ୍ତ କୋଇଲି ଜିଗନପୁରଠାରେ ଆୟୋଜିତ ମାହାଙ୍ଗା ମହୋତ୍ସବରେ ଜଗନ୍ନାଥଙ୍କ ଭଜନ ଗାଇ ଦର୍ଶକଙ୍କ ମନ ମୋହିଛନ୍ତି ହ୍ୟୁମାନ ସାଗର। ସାଗର ସଙ୍ଗମ ବ୍ୟାନରରେ ପ୍ରସ୍ତୁତ ଏହି ଗୀତରେ କଣ୍ଠଦାନ କରିଛନ୍ତି ହ୍ୟୁମାନ। ଦଣ୍ଡବତ ହେଲି ମୁଁ କାଳିଆ ପାଖରେ ଗୀତଟିକୁ ସେ ଦର୍ଶକଙ୍କ ଆଗରେ ଅତି ସୁନ୍ଦର ଭାବରେ ପରିବେଷଣ କରିଛନ୍ତି। ଏନେଇ ହ୍ୟୁମାନ ସାଗର କହିଛନ୍ତି ଯେ ଜଗାର ଡୋରି ଲାଗିନଥିଲା, ଆଉ ଯେତେବେଳେ ତାଙ୍କ ପାଇଁ ଜଗାର ଡୋରି ଲାଗିଲା, ସେ ପ୍ରଭୁଙ୍କ ଭଜନ ଗାଇଲେ।
ମୁଁ ବହୁତ ଖୁସି ଆଜ୍ଞା, ମହାପ୍ରଭୁଙ୍କ ପୀଠକୁ ମୁଁ ଆସିଛି ଦର୍ଶନ କରିବା ପାଇଁ। ଏଇ ପ୍ରୋଗ୍ରାମ ବି ସେଇ ଉପଲକ୍ଷେ ବହୁତ ଖୁସି ଲାଗୁଛି ଆଜ୍ଞା। And I am very very proud କି I am an Odia, ଓଡ଼ିଶାବାସୀ, ଓଡ଼ିଆ ଛୁଆ ହେଇକି ମୁଁ ବହୁତ ଖୁସି, ବହୁତ ଗର୍ବିତ। ଦେଖନ୍ତୁ ଆଜ୍ଞା, ଉଦ୍ଦେଶ୍ୟ ଅଲଗା ଥିଲା। ବହୁତ ଆଗରୁ ଆମେ ଭାବିଥିଲୁ ଯେ ଆମର ନିଜସ୍ୱ ଗୋଟେ ଚ୍ୟାନେଲ୍ କରିବୁ, ସେଇଠି ଭଜନ କରିବୁ ଆଣ୍ଡ ଆମ ସାଗର ସଙ୍ଗମ ଭଜନ ବୋଲି। ତ ରଥଯାତ୍ରା ପାଇଁ ଆମେ ଭାବି ବି ଥିଲୁ, ବଟ୍ ଏ ବିବାଦ ପାଇଁ ବହୁତ ଦୁଃଖିତ ହିସାବରେ ବହୁତ ଖରାପ ଲାଗିଲା। ବଟ୍ ଆମ ଅଡ଼ିଏନ୍ସ ମାନଙ୍କ ପାଇଁ, ଯେଉଁମାନେ ବହୁତ ନିରୀହ, ତାଙ୍କ ମନରେ କିଛି ଖୋଟ ନାହିଁ, ତାଙ୍କ ଭଲ ପାଇବା ହେଉଛି ପୁରା ସଫା, ହୃଦୟରୁ ସଫା ସେମାନେ, ତାଙ୍କୁ ଜଣାଇବା ପାଇଁ ଯେ ହ୍ୟୁମାନ ସାଗର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କେତେ ଭଲ ପାଏ। ଆଉ ଗୀତ ଗାଇବା ପାଇଁ କ'ଣ ଆଜ୍ଞା, ମୁଁ କିଏ? ଜଗନ୍ନାଥ ଯଦି ଚାହିଁବେ ମୁଁ ଭସ୍ମ ହେଇଯିବି। ତ ଗୀତ ଗାଇବାଟା ବଡ଼ କଥା ନୁହଁ। ଆଣ୍ଡ ଆମେ ଆଜି ରିଲିଜ୍ କଲୁ ଗୀତ, ଆଉ ବି ବହୁତ ଆଗକୁ ବହୁତ ଗୀତ ଗାଇବି, ଗାଇଛି ବି, ରେକର୍ଡ଼େଡ଼ ହେଇଛି, ରିଲିଜ୍ ହେବ ସବୁ। ଆଉ ଆପଣ ସମସ୍ତେ ଜାଣିବେ କି ହ୍ୟୁମାନ ସାଗର ଜଗନ୍ନାଥଙ୍କୁ ଭଲ ପାଏ ନା ଭଲ ପାଏ ନାହିଁ। ଯେଉଁ ମିଥ୍ୟା ମୋ ଲିଟିଗେସନ୍ ମୋ ନାଁରେ କରାଯାଉଛି, ତାଙ୍କୁ ବି ଭଗବାନ ଆଶୀର୍ବାଦ କରନ୍ତୁ। Let them stay happy, but ଭୁଲଟା ତ ଭୁଲ। ତ ମୋ ଉପରେ ଯାହା ଲିଟିଗେସନ୍ ଆସିଲା, ମୁଁ କ୍ଲିୟର କଲି।
ଏହା ପୂର୍ବରୁ ସଙ୍ଗୀତ ନିର୍ଦ୍ଦେଶକ ଜାପାନୀଙ୍କୁ ସୋସିଆଲ ମିଡିଆରେ ଜବାବ ଦେଇଥିଲେ ହ୍ୟୁମାନ। ଏକ ଫଟୋ ପୋଷ୍ଟ କରି ଖୁବ୍ ଶୀଘ୍ର ତାଙ୍କର ଏକ ଜଗନ୍ନାଥ ଭଜନ ରିଲିଜ୍ ହେବାକୁ ଯାଉଥିବା ସୂଚନା ଦେଇଥିଲେ। ଏହି ଗୀତରେ ନିଜେ କଣ୍ଠଦାନ କରିବା ସହ ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ କରିଛନ୍ତି। ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ସେ ଗାଇଥିବା ଜଗନ୍ନାଥ ଭଜନ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ବୋଲି ସୂଚନା ଦେଇଥିଲେ। ତେଣୁ ସେ ଜଗନ୍ନାଥ ଭଜନ ଗାଇବାକୁ ରାଜି ହେଉନାହାନ୍ତି ବୋଲି ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ କରିଥିବା ଅଭିଯୋଗକୁ ସେ ଏକ ପ୍ରକାର ଖଣ୍ଡନ କରିଛନ୍ତି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।